ନମସ୍କାର, ପିଲାମାନଙ୍କୁ ବହୁତ ଭଲ ପାଇବା। ଆଜି ଆରମ୍ଭ କରିବା ଇଲିଶି, କଞ୍ଚା ଇଲିଶିର ହାଣ୍ଡି ଝୋଳ। ସେଥିପାଇଁ ମୁଁ କିଲେ ଇଲିଶି ମାଛ ରଖିଛି, କାଟି କୁଟାକି ଧୁଆ ଧୁଇ କରିକି ରଖିଛି, କିଛି ଏଥିରେ ପଡ଼ିନି। ତା ପାଇଁ ଦରକାର ମସଲା: 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ରସୁଣ ଆଉ ଶୁଖିଲା ଲଙ୍କା 2ଟା। କିନ୍ତୁ ଯିଏ ଯେମିତି ରାଗ ଖାଇବ ସେ ଅନୁସାରେ ପକାଇ ପାରିବ। ତା ପାଇଁ ଦରକାର ଦହି, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କିଛି ପଡ଼ିନି ଯେହେତୁ 1.5 ଚାମଚ ହଳଦୀ ଗୁଣ୍ଡ ରଖିଛି, ଅଧ ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର। ଟମାଟୋ ଗୋଟେ ବଡ଼ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ଗୋଟେ ରଖିଛି, 2ଟା ଟମାଟୋ କାଟିକି ରଖିଛି। ପିଆଜ, କଞ୍ଚା ଲଙ୍କା, ରସୁଣ 8-10 କୋଲା ଫାଳ କରିଦେଇଛି, 2ଟା ଲେମ୍ବୁ 2 ଖଣ୍ଡ, ଫୁଟେଇବା ପାଇଁ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଯୋଡ଼ିଏ, ରାନ୍ଧିବା ପାଇଁ ସୋରିଷ ତେଲ, ଦହି 2 ଚାମଚ, ଟିକେ ଅଧ ଚାମଚ ଚିନି, ସ୍ୱାଦ ଅନୁଯାୟୀ ଲୁଣ, ଧଣିଆ ପତ୍ର। ଆମେ ଏବେ ମାଛକୁ ମ୍ୟାରିନେଟ୍ କରିବା। ମୁଁ ଏଇ ଯେଉଁ ମସଲା ଦେଖେଇଲି, ଏଇ ମସଲାଟାକୁ ମୁଁ ପେଷ୍ଟ କରିକିରି ରଖିଛି। ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିବା। ଆମେ ତ ଯେହେତୁ କଞ୍ଚା ମାଛ ଝୋଳ କରିବା, ଏଇଥିରେ ସବୁ ମସଲା ଦେଇକିରି ଆମେ ଗୋଳା ଗୋଳି କରିକି ମ୍ୟାରିନେଟ୍ କରିକି 5-10 ମିନିଟ୍ ତାକୁ ଛାଡ଼ିବା। ପ୍ରଥମେ ପକାଇଦେବା ସୋରିଷ ବଟା। ମୁଁ ତ ସୋରିଷ ସବୁବେଳେ ପାଣି କରିକି ଦିଏ, କିନ୍ତୁ ଏଥିରେ ଗୋଳେଇବାକୁ ପଡ଼ିବ, ସେଥିପାଇଁ ମୁଁ 3 ଚାମଚ ସୋରିଷ ବଟା ଦେଇଦେଲି। ଦହି ରଖିଛି 2 ଚାମଚରୁ 2.5 ଚାମଚ ଦହି। ହଳଦୀ ଗୁଣ୍ଡ ରଖିଥିଲି, କିଛି ହଳଦୀ ଫଳଦୀ ପଡ଼ିନି, ସେଥିପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଟିକେ ବି ଗୋଳେଇଦେବା। ଲେମ୍ବୁ, ଚିନି ଅଧ ଚାମଚ ରଖିଛି, ପିଆଜ ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍, ଟମାଟୋ, ରସୁଣ କାଟିକି ରଖିଛି, କଞ୍ଚା ଲଙ୍କା, ସୋରିଷ ତେଲ 4 ଚାମଚ ରଖିଛି। ଆମେ ଏଠି 3 ଚାମଚ ପକାଇଦେବା, ଆଉ ଟିକେ ରଖିଥିବା ହାଣ୍ଡିରେ ଦେବା, ନହେଲେ ଶୁଖିଲା ଖାଲି ହାଣ୍ଡିରେ ଦେଲେ ହାଣ୍ଡି ଫାଟିଯିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏକୁ ସବୁ ବର୍ତ୍ତମାନ ଗୋଳେଇଦେବା। ସବୁ ମସଲା ଗୋଳେଇ ଦେଇକିରି ଆମେ 10 ମିନିଟ୍ ପାଇଁ ଏକୁ ରଖିଦେବା। ଆମେ ଏବେ 10 ମିନିଟ୍ ହେଇଗଲାଣି, ଆମେ ହାଣ୍ଡିରେ ରାନ୍ଧିବା। ହାଣ୍ଡି ଉଷୁମ କରିକିରି ମୁଁ ଟିକେ ତେଲ ଦେଇଦେଇଛି। ହାଣ୍ଡିକୁ ବେଶୀ ତତେଇବାନି। ସୋରିଷ ତେଲ ତାତିଗଲାଣି, ଯେଉଁ ଫୁଟଣ ରଖିଥିଲି ଫୁଟଣ ପକାଇଦେଲି। ଫୁଟଣ ଫୁଟିଗଲା, ଏବେ ଆମେ ରଖିଥିବା ମାଛକୁ ତା ଭିତରେ ଦେଇଦେବା। ଆଳୁ 4 ଖଣ୍ଡ ରଖିଛି, ଯିଏ ଚାହିଁବ ଆଳୁ ପକାଇବ, ନହେଲେ ନାହିଁ। ସୋରିଷ ଟିକେ ରଖିଥିଲି, ତାକୁ ମୁଁ ପାଣି କରିକି ଦେଇଦେଉଛି। ଯେହେତୁ ଇଲିଶି ମାଛ ଝୋଳ କରିବା, ପାଣି ଦେବା। ପାଣି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଲୋକଙ୍କ ଦେଖିକିରି ଲୋକମାନେ କେତେ ଜଣ ଖାଇବ, ଏଇଟା ତ ଆମର 4-5 ଜଣ ଖାଇପାରିବେ, ସେଇ ଅନୁସାରେ ଟିକେ ଏମିତି ହଲେଇ ଦେବା, ସବୁ ଜିନିଷ ଗୁଡ଼ିକ ମିଶିଯିବ, ପାଣି ତା ସାଙ୍ଗରେ ମିଶିଯିବ, ମସଲା ମିଶିଯିବ। ବର୍ତ୍ତମାନ ଆମେ ସବୁ ତ ପଡ଼ି ସାରିଛି, ପାଣି ଦେଲେ ଯେହେତୁ ଟିକେ ଆଉ ଲୁଣ। ବର୍ତ୍ତମାନ ଆମେ ତାକୁ ଢାଙ୍କି ଦେବା, ସିମ୍ ଆଞ୍ଚରେ 20 ମିନିଟ୍ ପାଇଁ ଢାଙ୍କି ଦେବା। ଆମର ତ ଏ ଭିତରେ 20 ମିନିଟ୍ ହେଇଗଲାଣି। ଆମେ ଚାଲ ବାହାର କରିକି ଦେଖିବା। ଫୁଟୁଛି, ଟମାଟୋ ସବୁ ସିଝିଲାଣି, ମାଛ ଦେଖ ସିଝି ଯାଇଛି। ଇଲିଶି ମାଛ ବହୁତ କମ୍ ସମୟ ନିଏ ସିଝିବା ପାଇଁ। ଏଇ ଭିତରେ ଆମେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। କଞ୍ଚା ସୋରିଷ ତେଲଟା ଇଲିଶି ମାଛରେ ତାକୁ ଟେଷ୍ଟ କରେ। ଧନିଆ ପତ୍ର ପକାଇଦେବା। ଚୁଲି ବନ୍ଦ କରିଦେବା। ଆମେ ଏଇ ପକାଇ ଦେଇକି ସୋରିଷ ତେଲ, ଏଇ ବାମ୍ଫ ଫୁଟୁଛି ଦେଖ, ଚୁଲି ବନ୍ଦ କଲା ପରେ ବି ହାଣ୍ଡିରେ ଫୁଟୁଛି। ହାଣ୍ଡି ଗରମ ଅଛି ଯେହେତୁ ଟିକେ ଫୁଟିବ, ତାର ଫୁଟିକିରି ହାଣ୍ଡିର ସ୍ମେଲ୍ ତା ଦେହକୁ ଆସିବ। ଆମେ 5 ମିନିଟ୍ ତାକୁ ଢାଙ୍କିଦେବା, ତାପରେ ଖାଇବାକୁ ବାଢ଼ିବା। ଆମର ଏବେ ପ୍ରସ୍ତୁତ ହେଇଗଲା ଖାଇବା ପାଇଁ କଞ୍ଚା ଇଲିଶି ହାଣ୍ଡି ଝୋଳ। ତ ସୁନ୍ଦର ତ ଦେଖାଯାଉଛି, ଟେଷ୍ଟ ବି ହେଇ ଲାଗିବ। ଆଉ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ତାପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏକୁ ଭାତ ସାଙ୍ଗରେ ଖାଇଲେ ଲଞ୍ଚରେ ଭଲ ଲାଗିବ। ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।